ନମସ୍କାର, ଓଡ଼ିଶା ପ୍ରିୟମ ନ୍ୟୁଜକୁ ସ୍ୱାଗତ। ଗତକାଲି ଏବିଭିପି ପକ୍ଷରୁ ଏକ ବିଶାଳ ରାଲିର ଆୟୋଜନ କରାଯାଇଥିଲା। ଏଥିରେ ଭଦ୍ରକ କଲେଜର ଛାତ୍ରମାନେ ହାତରେ ଜାତୀୟ ପତାକା ଧରି ବିଶାଳ ଶୋଭାଯାତ୍ରା କରିଥିଲେ। ଏହି ଶୋଭାଯାତ୍ରାରେ ଭଦ୍ରକ କଲେଜ ନିକଟରୁ ବାହାରି ଜିଲ୍ଲାପାଳଙ୍କ ଅଫିସ ପର୍ଯ୍ୟନ୍ତ ଯାଇଥିଲେ। ଏଥିରେ ସ୍ଥାନୀୟ ଅଞ୍ଚଳର ବିଭିନ୍ନ ସଂଗଠନ ଯୋଗ ଦେଇଥିଲେ। ଏଥିରେ ସାଧାରଣ ଲୋକଙ୍କ ସହମତି ମଧ୍ୟ ଦେଖିବାକୁ ମିଳିଥିଲା। ଉକ୍ତ ରାଲିରେ ମହିଳା, ପୁରୁଷ ଏବଂ କିନ୍ନରମାନେ ମଧ୍ୟ ଯୋଗ ଦେଇଥିଲେ। "ମେରେ ଭାରତ ମହାନ, ଦେଶ କା ପୋଲିସ ଆଗେ ବଢ଼ର" ନାରା ଶୁଣିବାକୁ ମିଳିଥିଲା। କିଛି ବିଦ୍ୟାର୍ଥୀ ଏହାକୁ ବିରୋଧ କରୁଥିବା ବେଳେ ଭଦ୍ରକର ବିଦ୍ୟାର୍ଥୀଙ୍କ ସିଏଏ, ସିବିଏ, ଏନ୍ଆରସି ସପୋର୍ଟରେ ରାଲି ହୋଇଥିଲା। ଭଦ୍ରକ ମୁସଲିମ ସଂଗଠନ ଏନ୍ଆରସି, ସିଏଏ, ସିଏବି ଏହାର ତୀବ୍ର ବିରୋଧ କରିଥିଲେ ଏବଂ ସ୍ଥାନୀୟ ବିଧାୟକ ସଞ୍ଜୀବ ମଲ୍ଲିକ ଏହି ବିଲ୍ ଲାଗୁ ନ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ ସାଧାରଣ ଜନତା ଏହି ବିଲ୍ ଲାଗୁ କରିବା ପାଇଁ ଦାବି କରିଥିଲେ।
पुलिस आगे बढ़ो, देश के पुलिस आगे बढ़ो। देश के पुलिस आगे बढ़ो,
हम तुम्हारे साथ हैं।
देश के पुलिस आगे।
Odisha demand.